ନିଗାଡ଼ିଲା, ଅଶ୍ରୁ ନିଗାଡ଼ିଲା ଆଗ ସୂପନଖା, ତମ ପ୍ରେମ ଫେଭିକଲ ଅଠା। ମୁଁ ମାନସିଂ ଶୋଭରାଜ, ମୁଡ ଅନ୍ ଥିଲେ ଏକଦମ ବିନ୍ଦାସ, ମୁଡ ଅଫ୍ ହେଲେ ଫୁଲ ବଦମାସ। ଆଉ ଥରେ ଯଦି ମୋ ବଦମାସି ବାହାରେ, ତାହାର ହେଇଯାଏ ସର୍ବନାଶ, क्योंकि हम हैं वेरी डेंजरियस।
ମୁଁ ସୁଗନ୍ଧା, ରୂପରେ ଗୁଣରେ ଅନୁପମା, ବସ୍ତ୍ରରେ ମୋର ରଜନୀଗନ୍ଧା। ଯେବେଠାରୁ ତମେ ମତେ କଲ ସୂପଣଖା, ସେବେଠାରୁ ତମ ପ୍ରେମରେ ମୁଁ ଏକଦମ ଫିକା।
ବାଘ ହରିଣ ଶିକାର କରେ, ହରିଣର ମାଂସ ଖାଏ, ଆଉ ବଳିଥିବା ହାଡ଼ ମାଂସକୁ ବୁଦାମୂଳେ ଛକି ବସିଥିବା ବିଲୁଆ ଖାଏ। ହେଲେ ଶୋଭରାଜ ମାନସିଂ ଏମିତି ଏକ ବାଘ ଯେ ତା ଶିକାର କିଛି ଅଂଶ ବି ଛାଡ଼େନି। ହାଡ଼ ମାଂସ ପକା ଗିଳିଯାଏ। ମନେ ରଖ ଶ୍ରୀମନ୍ତ ସାମନ୍ତ, ନା ତୁ ଥିଲୁ ରାମ, ନା ତୁ ହେଇପାରିବୁ ରାମ, ନା ତୁ ଏବେ ରାମ। କିନ୍ତୁ ଏ ଶୋଭରାଜ ମାନସିଂ ରାବଣ ଥିଲା, ରାବଣ ଅଛି, ଆଉ ରାବଣ ହେଇ ମରିବ। ନା କଣ କହୁଛ ମାଇ ଡିଅର ଡାର୍ଲିଂ ସୁପର୍ଣ୍ଣରେଖା?
ମୁଁ ଆଉ କଣ କହିବି? ମୁଁ ତ ଧରମ ଭାଇଙ୍କର ଧରମ ଭଉଣୀ ନା।
କିନ୍ତୁ ଡାର୍ଲିଂ, କିନ୍ତୁ ସିଷ୍ଟର, ଏବେ ତମର କିନ୍ତୁ ମୋ ପାଖକୁ ଦୂରେଇ ଦେବାଟା ମତେ ବହୁତ କଷ୍ଟ ହଉଛି। ଆଉ ପାଖକୁ ଆସିବା ମାତ୍ରେ ମୋ ନାକରେ ସେ ମାଂସର ଗନ୍ଧ ବାଜି ମତେ ଖାଲି ଘାୟଲ କରିଦଉଛି। ଇଚ୍ଛା ହଉଛି ଛୁଇଁ ଛୁଇଁ ଖାଇଯିବା ପାଇଁ।
ଏ ଦେହଟା ଉପରେ ତମେ ତ ସମ୍ଭୋଗର ଶେଷ ସୀମାରେ ପହଞ୍ଚି ସାରିଛ। ଏ ଦେହ ମନ ତ ସବୁ ତମର। ଖାଲି ଖାଲି ଆମ କାର୍ଯ୍ୟ ହାସଲ ହେଇଗଲା ପରେ ଆଉ ତମେ ଇନ୍, ତାପରେ ଆମ ଲାଇଫକୁ ଫୁଲ ଏନ୍ଜୟ କରିବା।
କିନ୍ତୁ ଡାର୍ଲିଂ, ତମେ କଣ ଭାବୁଛ ଶ୍ରୀମନ୍ତର ଘରୁ ଛାଡି ଆସିବା ଦ୍ୱାରା ଆମ ପ୍ଲାନ୍ ସକ୍ସେସ୍ ହବ?
ସିଓର ହବ। ସୀତା ଠାକୁରାଣୀ ରାମଚନ୍ଦ୍ରକୁ ଛାଡି ପାରିବେ ନା ଦଶରଥ? ତାପରେ ବାଧ୍ୟ ହେବେ ସେ ପ୍ଲଟକୁ ବିକ୍ରି କରିବା ପାଇଁ। ଆଚ୍ଛା, ମତେ କୁହ ତ, ସତରେ କଣ ସେ ପ୍ଲଟ ତମେ ଆଉ ଗୋଟେ ହୋଟେଲ କରିବ?
ନୋ, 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 ହୋଟେଲ ନୁହଁ, ଗୋଟେ ହସ୍ପିଟାଲ ହବ। ଆଉ ଯୋଉ ହସ୍ପିଟାଲ ମାଲିକାଣୀ ହବ ମାଇ ଲଭଲି ସିଷ୍ଟର ସୁଗନ୍ଧା ସୁପର୍ଣ୍ଣରେଖା।
ସେ ସୁପର୍ଣ୍ଣରେଖା ମତେ ଭାରି ବିରକ୍ତି ଲାଗୁଛି।
ବିରକ୍ତି ଲାଗୁଛି କଣ ପାଇଁ? ଆମେ ତ ରାମଲୀଳା କରୁଛେ, ବିଷୟବସ୍ତୁକୁ ନେଇ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରିବା କି ନାହିଁ?
ହଁ ଯେ, ଏଠି ଅଭିନୀତ ରାମଲୀଳା ଦୃଶ୍ୟ କରୁନେ, ତମେ ମତେ ସୁପର୍ଣ୍ଣରେଖା କହିବ କଣ ପାଇଁ?
ଦୃଶ୍ୟ କାହିଁକି କେମିତି? ଆମ କାର୍ଯ୍ୟ ହାସଲ ହବା ପର୍ଯ୍ୟନ୍ତ ଏମିତି ରାମଲୀଳା ହିଁ ଚାଲିଥିବ। ରାମାୟଣର କଥାବସ୍ତୁରେ ସୂପର୍ଣ୍ଣରେଖାର ନାକ କାଟି ଦିଆଯାଇଥିବ, କିନ୍ତୁ ଆମ କଥାବସ୍ତୁରେ ସୂପର୍ଣ୍ଣରେଖା ରାମଙ୍କର ନାକ କାଟିବ। ତମକୁ କିନ୍ତୁ ମାନିବାକୁ ପଡିବ ରାହୁଲ, ଏତେ କମ ସମୟ ଭିତରେ ତମେ ଯେ ରାମଚନ୍ଦ୍ରକୁ ତମ ପ୍ରେମର ଗୋଲାମ କରିଦବ, ଏ କଥା ମୁଁ କେବେ ଭାବିନଥିଲି।
ସୁଗନ୍ଧ ପରା ମୁଁ, ମୋ ସୁଗନ୍ଧ ଭରା ଯୌବନରେ ମୁଁ ତାଙ୍କୁ ଏମିତି ଛନ୍ଦି ଦେବି ଯେ ମତୁଆଲା ପାଗଳ ପରି ସେ ତୁମ ଚାରି ପାଖରେ ଘୁରି ବୁଲିବେ। ପୁଣି ତୁମେ ତାଙ୍କର ଘର ଅଛି, ବାପା, ଭାଇ, ପତ୍ନୀ ଅଛି। ତାଙ୍କ ଆଖିରେ ମୁଁ ଆଉ ତାଙ୍କ ଭାବନାରେ ବି ମୁଁ ଓନ୍ଲି ସୁଗନ୍ଧା। ହେଲେ ତମର ବି କିଛି କହିବାର ଅଛି ନା?
ନିଶ୍ଚୟ ଅଛି, ନିଶ୍ଚୟ। ରାମ ବନବାସ ପରେ ମୁଖ୍ୟ ଘଟଣା ତ ହଉଛି ସୀତା ଅପହରଣ।
ହେଲେ ସୀତାକୁ ଅପହରଣ କରିବା ଏତେ ସହଜ ନୁହଁ।
ଏମିତି ଆଶଙ୍କା ତମ ମନ ଭିତରେ ଆସୁଛି କଣ ପାଇଁ?
ରାମାୟଣର ସୀତା ସିନା ଜଙ୍ଗଲରେ ରହୁଥିଲେ ବୋଲି ରାବଣ ଅପହରଣ କରିଥିଲେ। ହେଲେ ଆମ ରାମାୟଣର ସୀତା, ସେ ତ ତାଙ୍କ ପରିବାର ଭିତରେ ଅଛି। ପରିବାର ସଂସାର ଦୁର୍ଗ ଭିତରୁ ସୀତାକୁ ଅପହରଣ କରିବା ମତେ କାହିଁ ସମ୍ଭବ ଲାଗୁନି।
ମୁଁ ଶୋଭରାଜ ମାନସିଂ, ରାମାୟଣର ରାବଣ, ମୋ ପାଇଁ ଅସମ୍ଭବ କିଛି ନୁହଁ। ସୀତା ଅପହରଣ ନିଶ୍ଚୟ ହବ, ଆଉ ଏ ଅଶୋକ ବନକୁ ଆସିବ।
ଅଶୋକ ବନରେ ସୀତାକୁ ରାବଣ ରଖି ରାମକୁ ଉତ୍ତେଜିତ କରିଥିଲା ନିଜର ମରଣ ପାଇଁ।
କିନ୍ତୁ ଏ ରାବଣ ମରିବନି। ରାମାୟଣର ସୀତା ମିଛ କଳଙ୍କିନୀ ସାଜିଥିଲା, ହେଲେ ଆମ ରାମାୟଣର ସୀତା ସତକୁ ସତ।
କଳଙ୍କିନୀ ହବ। ହରଣ ହୋଇବ ସୀତା, ବଞ୍ଚିବ ରାବଣ, ବଞ୍ଚିବ ରାବଣ। ଲୁହ ପୋଛି କାନ୍ଦୁଥିବେ ପରିବାର ଗଣ, ପରିବାର ଗଣ।